ୟୁନିଭର୍ସିଟି ବୁଲିକି ଘରେ ଆସିକି ପହଞ୍ଚୁ ପହଞ୍ଚୁକା 4:30 ହେଇଯାଇଥିଲା। ଆଉ ଆସିକି ଗୋଟେ ପଟରେ ଆଳୁ ବସେଇଦେଲି ପ୍ରେସର କୁକରରେ, ଆଉ ଏପଟରେ ଟମାଟୋ ବସେଇଦେଲି ସିଝିବା ପାଇଁ। ଆଉ ଏଠି ଗୋଟେ କଢ଼େଇ ବସେଇଦେଲି ଛଣାଛଣି କରିବା ପାଇଁ। ସେଥିରେ ତେଲ ବି ପକେଇକି ଲୋ ଫ୍ଲେମ୍ରେ ଛାଡ଼ିଦେଲି ଗରମ ହେବା ପାଇଁ ତେଲ। ଆଉ ଏପଟେ କ'ଣ ନା, ଯିବା ଆଗରୁ ମୁଁ ବୁଟ ଡାଲିକି ବତୁରେଇକି ରଖିକି ଯାଇଥିଲି। ତାକୁ ଦେଇଦେଲି ଗୋଟେ ଚପରରେ। 2ଟା ପିଆଜ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, 2 କୋଲା ରସୁଣ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଦେଇକି ତାକୁ ଚପ୍ କରିନେଲି। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥାନ୍ତା, ସେଥିରେ ବହୁତ ପେଷ୍ଟ ହେଇଯିବ ଆଉ ଏଥିରେ ବଢ଼ିଆ ଟିକେ ଦାନା ଦାନା ହେଇକି ରହିବ। ସେଇଥିପାଇଁ ମୁଁ ଚପ୍ କରିଦେଲି, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। ତାକୁ ସବୁ କାଢ଼ି ଦେଇକି ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ବେକିଂ ସୋଡ଼ା ପକେଇଦେଲି। ଯେହେତୁ ମୋ ପାଖରେ ଫେଣ୍ଟିବା ପାଇଁ ଟାଇମ୍ ନଥିଲା ଆଉ ଫାଷ୍ଟର କରିବା ପାଇଁ, ନହେଲେ ଆପଣ ହାତରେ ଫେଣ୍ଟି ପାରିବେ ବିନା ସୋଡ଼ାରେ। ଆଉ ଏତେ ଜୋରେ ଭୋକ ଲାଗୁଥିଲା, ମୋ ମୁଣ୍ଡ ବୋଧେ କାମ କରୁନଥିଲା। ସେଇଥିପାଇଁ ପ୍ରଥମ ବାରିଟା ପୁରା ତେଢ଼ା ମେଢ଼ା ହେଇକି ସବୁତକ ବରା ପଡ଼ିଲା, କିନ୍ତୁ ଖାଇବାକୁ ଏକ୍ଜାକ୍ଟ ସେଇ ଟେଷ୍ଟ ଥିଲା। ଆଉ ସେକେଣ୍ଡ ଟାଇମ୍ ପୁଣି ଛାଣିବା ପାଇଁ ଯେତେବେଳେ ପକେଇଲି, ଟିକେ ମନ ଧ୍ୟାନ ଦେଇକି ପକେଇଲି, ସେଇଥିପାଇଁ ସବୁତକ ବହୁତ ବଢ଼ିଆ ସେପ୍ରେ ବି ପଡ଼ିଲା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଚାମଚରେ ଓଲଟେଇ ଦେଲି। ଆଉ ଏଇଠି ଦେଖନ୍ତୁ, ପୁରା ବହୁତ ସମୟ ଯାଏ ତାକୁ ପୁରା ଫ୍ରାଏ କଲି, ଯେମିତି ଉପରଟା ପୁରା କ୍ରିସ୍ପି ହେଇଯିବ ଆଉ ଭିତରୁ ସଫ୍ଟ ରହିବ। ଏଇଟାକୁ ଆମେ ତ ପିଆଜି କହୁ କଟକ ଆଡ଼େ, କିନ୍ତୁ ବାଲେଶ୍ୱର ଆଡ଼େ ୟାକୁ ଡାଲ ବରା କହନ୍ତି। ସେଇଥିପାଇଁ ମୁଁ ଡାଲିର ବରା କହୁଛି। ଆଉ ବାକି ଯେତିକି ଥିଲା ତାକୁ ସ୍ୱାମୀକି ଦେଇଦେଲି। ସ୍ୱାମୀ ତାକୁ ଛଣାଛଣି କରୁଥିଲେ, ମୁଁ ଏପଟେ ଚକଟା ଚକଟି କାମ କରିଦେଲି। ଟମାଟୋ ଆଳୁ ଚକଟି ଦେଲି, ରେଡ଼ି ହେଇଗଲା ପଖାଳ ଭାତ ସାଙ୍ଗରେ ପିଆଜି, ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ ଆଉ ଟମାଟର ଚଟଣି। ବସ୍, ଖାଇବାକୁ ତ ପୁରା ବହୁତ ବଢ଼ିଆ ଲାଗୁଥିଲା। ବରାଟା ଆକ୍ଚୁଆଲି ଭିତରୁ ବଢ଼ିଆ ନରମ ହେଇଥିଲା ଆଉ ସଫ୍ଟ ହେଇଥିଲା। ମୁଁ ଭାଙ୍ଗିକି ବି ଭିଡ଼ିଓରେ ଦେଖେଇଥିଲି, ବୋଧେ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଛି। ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ।